ରତ୍ନବେଦୀରୁ ଯଜ୍ଞବେଦୀ ଆଡ଼ପ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧା ବିଗ୍ରହ। ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ଗଲେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ। କାଲି ସକାଳେ ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ଚେଇଁଲା ପ୍ରଶାସନ। ନବରଙ୍ଗପୁର ବାଲିଝର ଗାଁ ମଞ୍ଜୁଳାଙ୍କ ଚିକିତ୍ସା ଦାୟିତ୍ୱ ନେଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସାପ କାମୁଡ଼ାରେ ସଢ଼ିଯାଇଛି 9 ବର୍ଷର ଝିଅର ହାତ। ଅନ୍ଧବିଶ୍ୱାସରୁ ସାପକୁ ବନ୍ଦୀ ରଖିଛନ୍ତି ପରିବାର। ଡାଇବେଟିସ୍ ନିୟନ୍ତ୍ରଣରେ ସହାୟକ ପଣସ ମଞ୍ଜି। ସ୍ୱାସ୍ଥ୍ୟ ଗବେଷଣାରୁ ଜଣାପଡ଼ିବା ପରେ କୋରାପୁଟ ଜିଲ୍ଲାରେ ପଣସ ଚାଷକୁ ପ୍ରୋତ୍ସାହନ। ମଞ୍ଜି ନଷ୍ଟ ନକରି ଅଟା ପ୍ରସ୍ତୁତି ପାଇଁ ପ୍ରୟାସ ଆରମ୍ଭ କରିଛି ଓରମାସ। ବନ୍ଦ ହେବ ଫିଲାଟେଲିକ୍ ବ୍ୟୁରୋ। କଟକରୁ ଭୁବନେଶ୍ୱର ଉଠିଯିବ ଡାକ ବିଭାଗର ସର୍ବପୁରାତନ ଫିଲାଟେଲିକ୍ ବିଭାଗ। ସ୍ଥାନାନ୍ତରିତ ନେଇ ଡାକ ଟିକେଟ୍ ସଂଗ୍ରାହକ ବା ଫିଲାଟେଲିଷ୍ଟଙ୍କ ମଧ୍ୟରେ ଅସନ୍ତୋଷ। 1948ରେ ସ୍ଥାପିତ ହୋଇଥିଲା ବ୍ୟୁରୋ। ଜ୍ଞାନ ଆହରଣ କରୁଥିଲେ ସ୍କୁଲ ପିଲା। ଏବଂ ଜୁନାଗଡ଼ ବ୍ଲକ ମାଲପଡ଼ା ସମେତ 15 ଖଣ୍ଡ ଗାଁର ଦୁଃଖ ବାଙ୍କି ଜୋର ପୋଲ। ବର୍ଷା ଦିନେ ପୋଲ ଉପରେ ଚାଲେ 5 ଫୁଟର ବନ୍ୟା ଜଳ। ଯାତାୟାତ ଠପ୍, ପ୍ରଭାବିତ ଜୀବନ ଜୀବିକା। ସରିଲାଣି ଟେଣ୍ଡର ପ୍ରକ୍ରିୟା, ହେଲେ ଆରମ୍ଭ ହେଉନି କାମ।